ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ୱେଦର ଫୋରକାଷ୍ଟର କିଛି ଲେଟେଷ୍ଟ ଅପଡେଟ୍ ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସାଉଥ ଇଷ୍ଟ ଏସିଆ ଆଡ଼ୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତା ମାନେ ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କାରଣ କ'ଣ? ସାଇକ୍ଲୋନିକ୍ ଷ୍ଟର୍ମ ସୌଦେଲ ବା ବାତ୍ୟା ସୌଦେଲ, ଯାହାକି ଭିଏତନାମ ସାଗରରେ ଲ୍ୟାଣ୍ଡଫଲ୍ କରିବ। ଏହାର ଅଂଶବିଶେଷ କିଛି ଆସିକି ବଙ୍ଗୋପସାଗରରେ ମିଶିବ, ଯାହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା କିଛି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି କି ଏହା ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଅଛି। ତ ଆଗକୁ କେତେ ଶକ୍ତିଶାଳୀ ହେବ, କେଉଁ ଦିଗକୁ ଗତି କରିବ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ହେବାର ସମ୍ଭାବନା ଅଛି, ବାତ୍ୟା ଆଶଙ୍କା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟା ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ? ପ୍ରଶାନ୍ତ ମହାସାଗରରେ ଦୁଇ ଦୁଇଟି ସାଇକ୍ଲୋନିକ୍ ଷ୍ଟର୍ମ କ୍ରିଏଟ୍ ହୋଇଛି। ସେଥିମଧ୍ୟରୁ ଗୋଟେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବାର ସମ୍ଭାବନା ଅଛି। ଆଉ ଗୋଟେ, ଯାହାର ନାମ ସୌଦେଲ, ସେ ଆସନ୍ତା 2 ଦିନ ମଧ୍ୟରେ ଭିଏତନାମ ସାଗରରେ ଲ୍ୟାଣ୍ଡଫଲ୍ କରିବ। ଏହାର ଅଂଶବିଶେଷର ପ୍ରଭାବରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ମିଆଁମାର ଉପକୂଳରେ ବା ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ଏହା କ୍ରମଶଃ ଉତ୍ତର ପଶ୍ଚିମ ପରେ ପରେ ଉତ୍ତର ପୂର୍ବ ଦେଇ ଗତି କରିବ। ତା ମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ମୁହାଁ ହେବାର ସମ୍ଭାବନା ଅଛି। ଅକ୍ଟୋବର ମାସରେ ଯେତିକି ବି ଲଘୁଚାପ କ୍ରିଏଟ୍ ହେଇଛି, ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଆନ୍ଧ୍ର ମୁହାଁ ହେଇକି ଯାଇଛି। ଗୋଟେ ଲଘୁଚାପ ସେଥିମଧ୍ୟରୁ ଡିପ୍ ଡିପ୍ରେସନ ରୂପ ନେଇଛି, ଯୋଉଟାକି ଅକ୍ଟୋବର 12ରେ ହୋଇଥିଲା। ପରେ ପରେ ଗତ 2ରୁ 3 ଦିନ ମଧ୍ୟରେ ଆଉ ଏକ ଲଘୁଚାପ ମଧ୍ୟ ଡିପ୍ରେସନ ରୂପ ନେଇକି ଲ୍ୟାଣ୍ଡଫଲ୍ କରିସାରିଛି। ଗୋଟେ କାକିନଡ଼ା ପାଖରେ, ଆଉ ଗୋଟେ ସାଗର ଦ୍ୱୀପ ବା ସୁନ୍ଦରବନ ଠାରେ ଲ୍ୟାଣ୍ଡଫଲ୍ କରିସାରିଛି। କିନ୍ତୁ ଏ ଯୋଉ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଏହା ଅଧିକ ଶକ୍ତିଶାଳୀ ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସି ୱେଦରକାଷ୍ଟ କଣ୍ଡିସନ ଅନୁସାରେ ବର୍ତ୍ତମାନ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି ଲଘୁଚାପ ଗୁଡ଼ିକ ବାତ୍ୟାରେ କ୍ରିଏଟ୍ ହେବା ପାଇଁ ବା ଡିପ୍ ଡିପ୍ରେସନ ରୂପ ନେବା ପାଇଁ। ତ ତେଣୁକରି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି କ୍ଲିଅର ଭିଜୁଆଲ ଆସିନାହିଁ କି ଏହା କେତେ ଶକ୍ତିଶାଳୀ ହେବ, କେତେ ଭୟଙ୍କର ହେବ ବା ବାତ୍ୟାରେ ପରିଣତ ହେବ କି ନାହିଁ। ଯାହା କିଛି ଆଶଙ୍କା କରାଯାଉଛି କି ଆସନ୍ତା 2ରୁ 3 ଦିନ ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ତାପରେ ପରେ କ୍ଲିଅର ଭିଜୁଆଲ ଆସିପାରିବ କି ପର୍ଟିକୁଲାରଲି ଏହା କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁଠି ହିଟ୍ କରିବ। ତା ଛଡ଼ା ଏହା ଡିପ୍ରେସନ ବା ଡିପ୍ ଡିପ୍ରେସନ ରୂପ ନେଉଛି କି ଆହୁରି ସେ ଶକ୍ତିଶାଳୀ ହେଉଛି। ଆଉ ଓଭରାଲି ଲଘୁଚାପଟି କ୍ରିଏଟ୍ ହେଲା ପରେ ଆମ ଓଡ଼ିଶାରେ ପୁଣି ନଭେମ୍ବର 1 ପାଖରୁ ନେଇକି 3 ତାରିଖ, 4 ତାରିଖରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବାର ସମ୍ଭାବନା ଅଛି। ଆସନ୍ତା 30ରୁ 31 ତାରିଖ ପାଖରୁ ପାଗରେ କିଛି ପରିବର୍ତ୍ତନ ଆସିବ। ଏଥିରେ ତାପମାତ୍ରା କମି ଆସିବ, ତା ମାନେ 1ରୁ 2 ଡିଗ୍ରୀ ସେଲସିୟସ କମ୍ ହେଇଯିବ, ଯାହାର ପ୍ରଭାବରେ ଥଣ୍ଡାର ପରିମାଣ ଧୀରେ ଧୀରେ ମଧ୍ୟ ବଢ଼ିବ। ତା ଛଡ଼ା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଲଘୁଚାପକୁ ନେଇକି ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟା ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ସେ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।